ନମସ୍କାର, ମୁଁ ଅମୂଲ୍ୟ। କଥା ପଦେ ଅଧେ ହେବା ପୁଣି ଥରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ହରିଅଙ୍କ ଗ୍ରାମ ପଞ୍ଚାୟତର ଭୋଳହାଟ ସ୍ଥିତ ସେଇ ଆମର ଆମ ଅଞ୍ଚଳର ମାନେ ଗୋଟେ ସୁଖ୍ୟାତି ପ୍ରାପ୍ତ ପଡ଼ିଆ, ଭୋଳହାଟ ପଡ଼ିଆ ଯାହାକୁ କୁହାଯାଏ। ବହୁ ପୁରୁଣା ପଡ଼ିଆ, ବହୁତ ସୁନ୍ଦର ସୁନ୍ଦର କ୍ରୀଡ଼ାମାନ ସେଠି ଅନୁଷ୍ଠିତ ହୁଏ, ହେଉଥିଲା, ଆଜି ବି ହେଉଛି। ଯେତେବେଳେ ଆଜି ସାରା ବିଶ୍ୱ ଗୋଟେ କ୍ରୀଡ଼ାକୁ ନେଇ ଝୁମୁଛି, ନାଚୁଛି, ଖୁସିରେ ଖେଳୁଛି ଫୁଟବଲକୁ ନେଇ, ମୋତେ ଲାଗେ ଆମ ଏ ପଡ଼ିଆରେ ବି ସମୟାନୁକ୍ରମେ ଫୁଟବଲ ଖେଳ ବିଶ୍ୱକପ୍ ଭଳି ହୁଏ। ଏ ବର୍ଷ 8ଟି ଦଳ ପ୍ରତିଯୋଗିତାରେ ଅଛନ୍ତି। 4ଟା ଲିଗ୍ ମ୍ୟାଚ୍, 2ଟା ସେମିଫାଇନାଲ୍ ଏବଂ ଗୋଟେ ଫାଇନାଲ୍, ଯେଉଁଟାକି ଆସନ୍ତା ରବିବାର ଅନୁଷ୍ଠିତ ହେବ। ଦେଖିଲି ଖୁବ୍ ସୁନ୍ଦର ଖେଳାଳିମାନେ ଖେଳୁଛନ୍ତି। ଆଶା ଅନୁସାରେ ଲୋକମାନେ ଅଛନ୍ତି, ଦର୍ଶକମାନେ, ଛୋଟଠାରୁ ବଡ଼ ଯାଏ, ପୁଅଠାରୁ ଝିଅ ଯାଏ ସମସ୍ତେ ଅଛନ୍ତି। ଖୁବ୍ ଆନନ୍ଦ ଲାଗେ। ପାଖାପାଖି 5-7 ହଜାର ଦର୍ଶକ। ଆପଣମାନେ ଆସନ୍ତୁ ରବିବାର, ସେଠି ଫାଇନାଲ୍ ମ୍ୟାଚ୍ ବା ଉଦଯାପନୀ ମ୍ୟାଚ୍ ହେବ, ଉପଭୋଗ କରିବେ, ଆନନ୍ଦ ଲାଗିବ ଆଶା କରେ। କିନ୍ତୁ କଥା ଆରମ୍ଭ ହେଉଛି, ସେ ପଡ଼ିଆକୁ ଯେତେବେଳେ ମୁଁ ଦେଖୁଛି, ମୋତେ ଗଭୀର ଦୁଃଖ ଲାଗୁଛି କି ଏ ସରକାରରେ ବିଭିନ୍ନ ପ୍ରକାର ଯୋଜନା ଥାଉ ଥାଉ ଆମେ ଆମ ପାରିପାର୍ଶ୍ୱିକ ପରିସ୍ଥିତି କିଛି ବଦଳୁ ନାହିଁ, କିନ୍ତୁ ଯୋଜନା ଅନେକ ହେଉଛି। ଖେଳାଳିମାନଙ୍କ ସହିତ ଆଲୋଚନା କଲି, ଦର୍ଶକମାନଙ୍କୁ ଦେଖି ଖୁସି, ପଡ଼ିଆର ଆକାର ଦେଖି ଖୁସି, ଆମମାନଙ୍କର ଶିଷ୍ଟାଚାର ଦେଖି ଖୁସି, କିନ୍ତୁ ଦୁଃଖ ସେଇ ଗୋଟିଏ ପ୍ରକାଶ କରୁଛନ୍ତି ଯେ ପଡ଼ିଆର ସମତଳତା ଆଉ ନାହିଁ। ପଡ଼ିଆରେ ପାଣି ଛିଞ୍ଚିବାର ଟୋପା ବନ୍ଦୋବସ୍ତ ନାହିଁ, ଯେଉଁଟାକି ଫୁଟବଲ ଖେଳିବା ପାଇଁ ଟିକେ କଷ୍ଟ ହେଉଛି, ଟାଣ ମାଟିରେ ପଡ଼ିଯାଉଛନ୍ତି। ସେମାନେ ନିଜର ଦିନିକିଆ ଅନୁଭୂତି ଯାହା କହିଲେ, ମୋତେ ଟିକେ ଅନୁରୋଧ କରିବାକୁ ଇଚ୍ଛା ହେଉଛି ଆମର ସ୍ଥାନୀୟ ବିଧାୟିକା ମ୍ୟାଡ଼ାମ୍ ସାବିତ୍ରୀ ଅଗ୍ରୱାଲା ମ୍ୟାଡ଼ାମ୍, କିଛିଟା ସରକାରୀ ସାହାଯ୍ୟ ଦିଅନ୍ତୁ, ସରକାରରେ ଯେହେତୁ ଅଛନ୍ତି। ଏବଂ ସ୍ଥାନୀୟ ନେତୃତ୍ୱମାନଙ୍କୁ କହୁଛି, ସେମାନେ ସେ ପଡ଼ିଆର ମାନ କିଭଳି ବୃଦ୍ଧି ହେବ ସେଥିପାଇଁ ଟିକେ ଚିନ୍ତା କରନ୍ତୁ। ନଚେତ୍ ସମୟାନୁକ୍ରମେ ଏହାର ଖରାପ ପ୍ରଭାବ ସରକାର ଉପରେ ପଡ଼ିବା ଆରମ୍ଭ ହେଲାଣି, ଆଉ ଧୀରେ ଧୀରେ ବୃଦ୍ଧି ହେବ। ମୁଁ ଗୋଟେ ସେମିତି ଅର୍ତ୍ତାମୂଳ ପଡ଼ିଆରେ ଦେଖିଛି, ଗୋଟେ ଆମର ପୂର୍ବତନ ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ବ୍ରାହ୍ମଣ ଜାତିର, ଆମ ଜାତିର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ଦୁଇ ଦୁଇ ଥର MP, Biju joker ଦଳରୁ ଯେତେବେଳେ ସେଠି ତାଙ୍କ ଭାତ ସାଙ୍ଗରେ ଡାଲିର ସଂଯୋଗ ହେଲାନି, ପଳେଇ ଆସିଲେ ଭାରତୀୟ ଯାତ୍ରା ପାର୍ଟିକୁ। ଆଉ 2 ଦିନ ତଳେ ଆମ ଓଡ଼ିଶାର ଜଣେ ମୋ ହିସାବରେ ଲଜ୍ଜିତ ଚେହେରା, ଯିଏକି ଭାରତର ଦିଲ୍ଲୀରେ ବସି ଏତେ କାଳ୍ପନିକ କାହାଣୀ, ମନଗଢ଼ା କାହାଣୀ, ମିଛ କହୁଛନ୍ତି, ଯିଏକି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସିଧା ସିଧା ଆଜି ଯାହା କହିଛନ୍ତି ଆମ ଖଡ଼ଗେ ସାର୍, ରାବଣର ପ୍ରତିନିଧିତ୍ୱ ଡାଇରେକ୍ଟ କରି ହାରିଛନ୍ତି ଯାଜପୁର ମାଟିର ପୁଅ। ତାଙ୍କ ସହିତ 2 ଦିନ ତଳେ ବରଗଡ଼ ଆସିଥିଲେ ଆମର ଜଣେ ଅଭିନେତା ଠାରୁ ପରାଜିତ ହୋଇଥିବା ନେତା ଶ୍ରୀଯୁକ୍ତ ଜୟ ପଣ୍ଡା ବା ବୈଜୟନ୍ତ ପଣ୍ଡା। କରିଛନ୍ତି, ପାଣି ଟାଙ୍କି କରିଛନ୍ତି,
ନା।
କିନ୍ତୁ ଜଳ ଆସୁନି, ଲୋକ ପାଉନାହାନ୍ତି। କରିଛନ୍ତି, ଷ୍ଟାଡ଼ିୟମ କରିଛନ୍ତି, ମିନି ଷ୍ଟାଡ଼ିୟମ ଅର୍ତ୍ତାମୂଳ। ନା ଘାସକୁ, ନା ବେଣାକୁ, ନା କିଛି ଆର୍ଥିକ ପ୍ରୋତ୍ସାହନ ପରେ ଅଛି, ନା ଏ ସରକାର କେମିତି ସେ ପଡ଼ିଆର ଉନ୍ନତି ହେବ, ସେଠି ନୂଆ ନୂଆ କ୍ରୀଡ଼ା ଖେଳାଯିବ, ପିଲାମାନେ ସେଠି ସଂଶ୍ଳିଷ୍ଟ ହେବେ, ନା ସେ ଦାୟିତ୍ୱ ଅଛି। ଅଛି ତ କ'ଣ, ଗୋରୁ ବନ୍ଧା ହେଉଛନ୍ତି ରାତିରେ ଅସାମାଜିକ ତତ୍ତ୍ୱ ମାନେ, ତା ଭିତରୁ ବି 90% କେବଳ ସରକାରର ନିଶା ପ୍ରୋତ୍ସାହନ ପାଇଁ, ନହେଲେ ଆମେ ଖରାପ ନୁହଁ। ଆଡ୍ଡା ଚାଲିଛି। ଯେଉଁ ପଡ଼ିଆକୁ ଦେଖିବେ ଭଙ୍ଗା କାଚମୟ। ତେଣୁ ଭାରି ଖରାପ ଲାଗେ ଯେତେବେଳେ ବାହାରୁ ଅତିଥିମାନେ, ଖେଳାଳିମାନେ ଆସି ଆମକୁ ଏକଥା କୁହନ୍ତି। ଯେଉଁ କ୍ରୀଡ଼ାର ମେନ୍ ଭିତ୍ତିଭୂମି ଯେଉଁଟା ଯଦି ଠିକ୍ ନଥାଏ, ମଇଦାନ, ଲଜ୍ଜା ଲାଗୁଛି ମୋତେ, ଖରାପ ଲାଗୁଛି। ଆଉ ଦୟା ଆସୁଛି ଆମର ସ୍ଥାନୀୟ ନେତାମାନଙ୍କ ଉପରେ, ଯେଉଁମାନେ କହୁଛନ୍ତି ଆମେ ସରକାରୀ ଦଳରେ ଅଛୁ, କିଛି କରିବୁ ନାହିଁ, ଶୋଷି ଚାଲିବୁ। ଶୋଷି ଚାଲିବାରୁ କଥା ଯଦି ମୁଁ ଉଠେଇବି, आज बात कर रहे थे, पहले करूँगा अपना राजधानी भुवनेश्वर का। शिक्षक लोग बैठे हैं अपना तीन दफा दाबी लेके, क्या क्या दाबी हमें पता नहीं। ମୋତେ କିନ୍ତୁ ଲାଗେ ଏମାନେ ଯେଉଁ ଧାରଣାରେ ଦାବିରେ ବସିଛନ୍ତି, ଆଉ ଏପଟେ ମାଟ୍ରିକ ପରୀକ୍ଷା ଚାଲୁଛି, କିଛି କିଛି ଶିକ୍ଷକ ଆମ ଘର ପାଖ ସ୍କୁଲକୁ, ଶାରଦା ଏକାଡେମୀ ଛକନାକୁ ସେଣ୍ଟର ହେଇଛି ଆସୁଛନ୍ତି, ଆଲୋଚନା କରୁଛି। ସେମାନଙ୍କ ଦରମା ଭିତରେ ତାଳମେଲ ନାହିଁ। ଜଣେ ଶିକ୍ଷକ ସେଇ ଚାରିଟା ପାଞ୍ଚଟା କ୍ଲାସ୍ କରୁଛନ୍ତି 80,000, 90,000, ଲକ୍ଷେ। ଆଉ ଜଣେ ଜଣେ ଶିକ୍ଷକ ସେଇ ଛଅଟା ସାତଟା କ୍ଲାସ୍ କରୁଛନ୍ତି, ସେ 10,000, 8,000, 15,000। ପ୍ରାୟ ଏଇ ଯେଉଁ ଅସମାନ୍ତରାଳ ଚିତ୍ରଟି ରହିଛି, ସେଥିନେଇ ହୟତ ଶିକ୍ଷକମାନେ ଦାବି କରୁଛନ୍ତି। ଆଉ ଆମ ସମାଜରେ ଶିକ୍ଷାର ଯେହେତୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦାନ ରହିଛି ଶିକ୍ଷା, ସେ ଶିକ୍ଷକମାନଙ୍କୁ ଯାହାଦ୍ୱାରା ଆମମାନଙ୍କୁ ପ୍ରାପ୍ତ ହେଉଛି, वो लोग को नवीन जी तड़पाइए मत, आपस में बैठ के फैसला कीजिए तो आपको भी फायदा, अपना बच्चा लोग भी, हम लोग को भी फायदा। दूसरा बात करेंगे, गुजरात को जाएंगे। 27 वर्ष का साल का कब्जा, शासन तो बोलेंगे नहीं, कब्जा हाईजैक करके रखे है भारतीय यात्रा पार्टी। दो विलियन, दोनों ही इंसान। जो आज देश का प्रधानमंत्री पीएम, वो काल था गुजरात का सीएम।
जो आज देश का HM home minister, वो काल थे, मतलब जोड़ी वहाँ भी थे, आज जोड़ी वहाँ भी यहाँ भी है, देश में भी है। बदला है तो सिर्फ कुर्सी, लेकिन दोनों व्यापारी है। और जो व्यापारी का दिमाग होता है ना, ये छोटा व्यापारी हो या बड़ा व्यापारी हो, व्यापार का नाम झूठ, व्यापार का नाम व्यवहार। व्यवहार को बेचो, मालपति बनो। उसी हिसाब में इतना कुछ छुपा रखा है गुजरात में यात्रा पार्टी का सरकार, जो सामने एक बार आना शुरू हो जाएगा ना, मुझे लगता है 2013-14 में जब पीएम बोल रहे थे, पीएमओ नहीं हुए थे, बोले थे कि गांधी परिवार इतना खपत कर लिया, खपत कर लिया कि हम जैसे ही सरकार को आएंगे तुरंत उनको पकड़ेंगे, बांधेंगे, चोर साबित करेंगे। लेकिन ये हिजड़ा सरकार कुछ उखाड़ नहीं पाया, वो कुछ उखाड़ नहीं पाऊंगा। और एक बार गुजरात तेरा हाथ से निकल गया ना, मेरे को लगता है कि कुर्सी तो जाएगा जाएगा, उसका साथ और भी बहुत कुछ हो सकता है। जो तुम बोले थे उसको पकड़ूंगा, लेकिन वो ही शायद आपको जेल में डालेगा, मेरे को लगता है। ठीक उसी तरह अपना उड़ीसा में वही लंबी शासन, वही कहानी। जैसे बोल रहे थे ना आपका बीजेपी का नेत्री पद्मपुर में, हे नवीन बाबू आमे कलबल, तमर शासन टलमल। हम वही बात उड़िया में कहता हूँ, हे नवीन बाबू, है नरेंद्र मोदी जी, आप दोनों हो खटमल, आप दोनों हो खटमल। एक सीएम तो एक पीएम, और साथ में रखते हो जीएम। उसका चलते हम लोग गरीब लोग यहाँ जमीन पे होते हैं कलबल, तुम तो हो खटमल, हम लोग यहाँ गरीब होते हैं कलबल। इसीलिए लगता है 2024 में आपका शासन गद्दी होगा टलमल टलमल टलमल। अर्थात समझने वाला समझ जाएंगे। वही बात आज बीजेपी का नेत्री बोले थे बोल के हम बोल रहा हूँ। और अपना शिक्षक लोग जो बैठे हैं वो भी कुछ बोले थे कि हे ନବୀନ ବାବୁ, ଆଚ୍ଛା ନୁହଁ ତମ ଶାସନ, ବିଜୁ ପୁଅ ନବୀନ ବାବୁ। अर्थात आपका चलते आपका बाप को भी, जो कि भारत का एक नाम था, भारत का एक चेहरा बीजू बाबू, हम लोग सब कोई जानते हैं बीजू बाबू, उनका भी बेइज्जत हो रहा है। इसीलिए थोड़ा शर्म करो। दोनों भाई मिला भगत मिले हो, उसको डर लगता है कि हमें 2024 में बीजेपी को नहीं आया ना पूर्ण बहुमत 274, वही नवीन बाबू ही भरोसा हमारा होंगे। आपस में तो दोनों मिल के यहाँ घोड़ा व्यापार करके भी उड़ीसा में जीत लेंगे, लेकिन ऐसा और होने वाला नहीं है मुझे लगता है। वहाँ भी यहाँ भी सिर्फ एक बार गुजरात में तुम हार जाओ और गुजरात वासी एक बार कांग्रेस को ले आओ, सबका सोच सही होगा। गुजरात एक बार आ गया कांग्रेस को तो मेरे को पक्का है भरोसा है, इरादा है कि 2024 में बीजेपी शायद 3 अंक पार करना मुश्किल हो जाएगा। और उसका छोटा भाई, ଓଡ଼ିଆରେ କଥା ଅଛି, ବିରିକି ମାଡ଼ ହେଲେ କୋଳଥ ଚେପା। भूल किया है तो, गलत किया है तो सज़ा तो मिलना चाहिए, चाहे कोई भी हो, क्योंकि इंसान इंसान होता है, इज्जत सबका होता है और माँ भी सबका एक ही होता है। तुम्हारा भी भारत, हमारा भी भारत, और भारत से दूर होना चाहिए नफरत। और उसी के लिए प्रयास करना है ज़रूरत। अच्छा लगे ना लगे, मैं बोलता हूँ ऐसा ही बात, बोलते रहूँगा ऐसा ही बात। जय हिंद, जय उड़ीसा, जय कांग्रेस, जय छकना।